ଘରର ବୋହୂକୁ ଲାଗିଛି ଭୂତ। ମୁଁ ମରିନି, ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ବୋଲି କହୁଛି। ଆଉ ମୋର ଆତ୍ମାକୁ ଏହି ବୋହୂ ଦେହକୁ ଅଣାଯାଇଛି ବୋଲି ଭୂତ କୁଆଡ଼େ କହୁଛି।
ମରିଛୁ କେମିତି? ମରିନୁ, ଆପେ ପଳେଇ ଆସିଛୁ। କିଏ ଆଣିଛନ୍ତି? ହଁ, ନେଙ୍ଗୁଡ଼ ଆଣିଛନ୍ତି। ଆଉ କିଏ କିଏ ଆଣିଛନ୍ତି ତୋତେ? ହଁ, ତାଙ୍କ ଘର କୋଉଠି?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ଘରକୁ 15 ଦିନ ତଳେ ବାହା ହେଇ ଆସିଥିବା ନୂଆ ବୋହୂ, ଯେଉଁ ବୋହୂର ଦେହକୁ ଏବେ କୁଆଡ଼େ ଭୂତ ଲାଗିଛି। ଆଉ ସେ ଭୂତକୁ କୁଆଡ଼େ ଏହି ନେଙ୍ଗୁଡ଼ୁ ନାମକ ଗୁଣିଆ କୁଆଡ଼େ ଡାକି ଡାକି ଆଣି ବୋହୂ ଦେହରେ ରଖିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନେଙ୍ଗୁଡ଼ୁ ତଥା ପ୍ରତାପ ଜେନା, ଯିଏକି ଗାଁରେ ଶିବ ଆଉ ଦୁର୍ଗା ମନ୍ଦିର କରିଥିଲା, ପୂଜାପାଠ କରୁଥିଲା। ଏମିତି ଦୂରଦୂରାନ୍ତରୁ ଅନେକ ଲୋକ ଏହି ଗୁଣିଆ ପାଖକୁ ଆସୁଥିଲେ, ସମସ୍ତେ ଭଲ ହେଇଯାଉଥିଲେ। କିନ୍ତୁ ଏଇ କିଛି ଦିନ ହେବ ଗାଁର କୁଆଡ଼େ ଲୋକ ମରୁଛନ୍ତି। ଆଉ ଗାଁର ଲୋକ ମରିବା ପଛରେ ଏଇ ନେଙ୍ଗୁଡ଼ୁର ହାତ ଅଛି ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି। କିନ୍ତୁ ତା ଭିତରେ 15 ଦିନ ତଳେ ନୂଆ ବୋହୂ ଯେଉଁ ଘରକୁ ଆସିଥିଲା, ସେ ନୂଆ ବୋହୂ ଦେହକୁ ମଧ୍ୟ ଏ ନେଙ୍ଗୁଡ଼ୁ କୁଆଡ଼େ ଭୂତ ଆଣି ପଶାଇ ଦେଇଥିଲା। ଆଉ ନୂଆ ବୋହୂ ଦେହରେ ଭୂତ ଲାଗିଥିବା ବେଳେ ଭୂତକୁ ଯେତେବେଳେ ପଚରା ଯାଇଥିଲା, ଭୂତ ନିଜେ କହିଥିଲା, ମୋତେ ସେ ନେଙ୍ଗୁଡ଼ୁ ଡାକିକି ଆଣିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁ ଲୋକ ରାଗି ଯାଇଥିଲେ। ସେଇ ନେଙ୍ଗୁଡ଼କୁ ପୋଲିସ ଡାକି ଗିରଫ କରିବା ସହିତ ନେଙ୍ଗୁଡ଼ୁର ଘର ଭାଙ୍ଗି ଦେଇଥିଲେ। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାଧୀନ ଜୁଣିଆପାଳ ନିକଟ ରାଜପୁର ଗାଁର ଘଟଣା। ଅଭିଯୋଗ ଅନୁସାରେ ଗାଁର ପ୍ରତାପ ଜେନା ଓରଫ ନେଙ୍ଗୁଡ଼ୁ ଦୀର୍ଘ ଦିନ ହେବ ଗାଁରେ ଏମିତି ଏକ ଶିବ ଏବଂ ଦୁର୍ଗା ମନ୍ଦିର କରିଥିଲା। ଧୀରେ ଧୀରେ ବାହାରୁ ଅନେକ ଲୋକ ତା ପାଖକୁ ଆସୁଥିଲେ, ଗ୍ରାମବାସୀ ଖୁସି ହେଉଥିଲେ। କିନ୍ତୁ ଏଇ କିଛି ଦିନ ହେବ ଗାଁରେ କୁଆଡ଼େ ଗୁଣି ହେଉଥିବା ଲୋକ ଅନୁଭବ କରିଥିଲେ। ଧୀରେ ଧୀରେ ଗାଁ ଲୋକେ ମୃତ୍ୟୁବରଣ କରିବା ଆରମ୍ଭ କରିଥିଲେ। ଅନେକ କିଡନୀ ରୋଗରେ ପଡ଼ିବା ସହିତ ମୃତ୍ୟୁ ହୋଇଥିବା କହିଛନ୍ତି ଗାଁ ଲୋକ। ଏମିତିକି ଗାଁର ନୂଆ ବୋହୂ ଏବଂ ଝିଅମାନେ ମଧ୍ୟ ଭୂତ ଲାଗି ନାଚିବା ଆରମ୍ଭ କରିଥିଲେ। ଯେତେ ଡାକ୍ତରଙ୍କୁ ଦେଖାଇଲେ ମଧ୍ୟ କିଛି ଲାଭ ମିଳୁନଥିଲା, କିନ୍ତୁ ଗୁଣିଆ ନିକଟକୁ ଗଲେ ସୁସ୍ଥ ହୋଇଯାଉଥିଲେ। ତେବେ ଏମିତି ଜଣେ ଗୁଣିଆ କହିଥିଲେ ଯେ ଏସବୁ କାମ କୁଆଡ଼େ ଏଇ ନେଙ୍ଗୁଡ଼ୁ ବାବା ହିଁ କରୁଛି। ଠିକ୍ ସେମିତି ଦିନକର ଘଟଣା, ଏହି ନୂଆ ବୋହୂକୁ ପୁଣି ଥରେ ଗୋଟିଏ ଭୂତ ଲାଗିଥିଲା, ଯାହାଫଳରେ ତାକୁ ଆଉ ଗୋଟିଏ ଗୁଣିଆ ପାଖକୁ ନିଆଯାଇଥିଲା, ଯେଉଁଠି ଏହି ନୂଆ ବୋହୂର ଭିଡ଼ିଓ ମଧ୍ୟ କରାଯାଇଥିଲା। ଯାହାଫଳରେ ନିଜେ ନୂଆ ବୋହୂ ଦେହରେ ଲାଗିଥିବା ସେ ଭୂତ କହିଥିଲା କି ତାକୁ କୁଆଡ଼େ ନେଙ୍ଗୁଡ଼ୁ ସେ ଦେହ ଭିତରେ ଆତ୍ମାକୁ ପଶାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଲୋକ ଅଭିଯୋଗ ଆଣିଛନ୍ତି ଯେ ଏହି ନେଙ୍ଗୁଡ଼ୁ ହିଁ ସବୁ ଲୋକଙ୍କୁ ମାରୁଛି ଏବଂ ଲୋକଙ୍କୁ ହଇରାଣ କରୁଛି। ତେବେ ଏହି ଭିଡ଼ିଓ ଆଣି ବାବାଙ୍କୁ ଦେଖିବା ପରେ ଆରମ୍ଭ ହୋଇଯାଇଥିଲା ଉତ୍ତେଜନା। ସମସ୍ତ ଗ୍ରାମବାସୀ ବାବାକୁ ପଚାରିଲା ବେଳେ ସେ କୁଆଡ଼େ କହିଥିଲା ଯେ ମୁଁ ଗାଁର ସବୁ ଲୋକଙ୍କୁ ମାରିଦେବି। ଏ ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଗୁଣିଆ ନେଙ୍ଗୁଡ଼ୁକୁ ପୋଲିସ ସାଙ୍ଗରେ ନେଇଯାଇଥିଲା। କିନ୍ତୁ ଗାଁରେ ଉତ୍ତେଜନା ଥିବାବେଳେ ଗ୍ରାମବାସୀମାନେ ଏକାଠି ହୋଇ ଗୁଣିଆର ଦୁଇଟି ଘରକୁ ଭାଙ୍ଗି ଦେଇଥିଲେ। ଘର ଭିତରୁ ସିନ୍ଦୁର, ରୁଦ୍ରାକ୍ଷ ଭଳି ଅନେକ ସାମଗ୍ରୀ ମଧ୍ୟ ବାହାରିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଛି। କିନ୍ତୁ ଏବେ ବି ଗାଁରେ ଉତ୍ତେଜନା ଥିବାବେଳେ ଗୁଣିଆ ଉପରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା, ଏଭଳି ବିଜ୍ଞାନ ଯୁଗରେ କ'ଣ ପ୍ରକୃତରେ ଗୁଣି ଗାରେଡ଼ି ଏବଂ ଭୂତ ପ୍ରେତ ଅଛନ୍ତି ନା ତାକୁ ନେଇ ଆପଣଙ୍କର ଆଉ କିଛି ମତ ଅଛି, ତାହା ଆମକୁ ନିଶ୍ଚୟ ଜଣାଇବେ।
ଏଠି ଆମର ଆମେ ଜାଣିନଥିଲୁ ବା ସେ ତାର ଏଠି ବାରି କରେ, ବାହାର ଲୋକ ସବୁ ଆସନ୍ତି। ଆମେ ବି ଭାରି ଖୁସି ହେଉଥିଲୁ ଯେ ବାହାର ଲୋକ ଆସୁଛନ୍ତି। ଜୁଣିଆପାଳ ଗାଁ ବୋଲି ଏଟା ରାଜପୁର ରେକର୍ଡ଼ ଗାଉଁଲି ଡାକ ରାଜପୁର ଜୁଣିଆପାଳ, ଏ ବାହାର ଲୋକ ଆସୁଛନ୍ତି, ଯାହା ଆମ ଗାଁର ନାଁ ପଡ଼ୁଛି। କିନ୍ତୁ ନାଁ ପଡ଼ିବା ପରେ ପରେ ଆରମ୍ଭ କରିଦେଲା ତାନ୍ତ୍ରିକ। ତାନ୍ତ୍ରିକ କଲା, ମୁଁ ବି ଗୋଟେ ରୋଗର ଆକ୍ରାନ୍ତ, ସେ ମୋତେ ବି ଗୁଣି କରିଛି। ଏପର୍ଯ୍ୟନ୍ତ ଏଇ 5000 ଟଙ୍କାର ଜିନିଷ ଗୋଟେ ମୋ ବେକରେ ଝୁଲୁଛି। ମୁଁ ଏ ରୋଗରୁ ଆସିକି ବି ଏଠି ଛିଡ଼ା ହେଇଛି। ସେଇଠୁ କଲା କ'ଣ ନା ତାନ୍ତ୍ରିକ କଲା, କରିସାରିଲା ପରେ ବହୁତ ଲୋକ ଆମ ଗାଁର ମାନେ ଖାଲି ପେଟ ଯନ୍ତ୍ରଣା କହିଦେବେ, କିଡ଼ନୀ ନଷ୍ଟ, ସେ ସାଙ୍ଗେ ସାଙ୍ଗେ ସେ ମରୁଛି। ମୋର ଗୋଟେ ନିଜର ଭାଇ କୋର୍ଟରେ ଚାକିରି କରନ୍ତି, ବଡ଼ ଭାଇ ତାସ ଖେଳୁଛି ସରସ୍ୱତୀ ମନ୍ଦିର ପିଣ୍ଡାରେ କି ଆମ ଗାଁ ମଝିର ମାଆଙ୍କର ମନ୍ଦିର। ସିଏ କରିଛନ୍ତି କ'ଣ, ତାସ ଖେଳୁ ଖେଳୁ କହିଲା ମୋ ପେଟ କ'ଣ ହେଉଛି, ଘରକୁ ଗଲେ ସାଙ୍ଗେ ସାଙ୍ଗେ ଡେଥ୍। ଏଇଭଳି ଆଉ ଗୋଟେ ପିଲା ସେଇ ଏଇଠିକି ଆସେ, ସିଏ ବି ସେଇଭଳି। ଏଇଭଳି କି ଅନେକ ଲୋକ ଅଚାନକ ସବୁ ମରିଯାଇଛନ୍ତି, ସବୁ ଖାଲି କିଡ଼ନୀ ନଷ୍ଟ।
ଏଥିପାଇଁ ଦାୟୀ ତାକୁ କରୁଛନ୍ତି?
ଆମେ ଦାୟୀ କଲୁ। ତାପରେ ଯେତେବେଳେ ସେ ନେଙ୍ଗୁଡ଼ୁ ତାର ବ୍ରେକେଟ୍ ହେଉଛି ପ୍ରତାପ ଜେନା, ବାସ୍ ସେଇ ପ୍ରତାପ ଜେନା ଏକା। ସେଇଠୁ ତାକୁ ଯେତେବେଳେ ଆମେ ସେଇଠୁ ପଚରା ଉଚରା କଲା ପରେ କହିଲେ ଚାହିଁବି ଯଦି ମୁଁ ଗାଁ ସାରା ସମସ୍ତଙ୍କୁ ମୁଁ ମାରି ଦେମି। ଏଇ ଧମକ ଯେତେବେଳେ ଦେଲା, ଆମେ ଆଉ ବାଟ କିଛି ନ ପାଇ ଆମେ ପୋଲିସର ଆଶ୍ରୟ ନେଇଛୁ। ପୋଲିସର ଆଶ୍ରୟ ନେଇକି ତାକୁ ବି କାଲି ରାତିରେ ଉଠେଇ ନେଇଛନ୍ତି ପୋଲିସ। ତେଣୁ ଆମେ ବର୍ତ୍ତମାନ ଗ୍ରାମବାସୀମାନେ ଆଉ ଏଇ ଯେଉଁ ଘର ଦୁଇଟା ଅଛି, ଏଇ ବାହାର ଲୋକଙ୍କୁ ଆଣିକି ତାଙ୍କଠାରୁ କିଛି ଇନକମ୍ କରନ୍ତି, ଆଉ ଗୁଣି ଟୁଣି ବି ଏଇ ଜାଗାରେ ବି ହୁଏ। ତେଣୁ ଆମେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ସେଇ ଘରଟାକୁ ଆମେ ଦୁଇଟାକୁ ଆମେ ଭାଙ୍ଗି ଦେଉଛୁ। ସେଥିପାଇଁ ଯଦି ଆମର କୌଣସି ଭୁଲ ଥାଏ ଆମକୁ ଦଣ୍ଡନୀୟ ହଉ।
ମୋ ନାଁ ଗୀତାଞ୍ଜଳି ଦାସ।
କ'ଣ ହେଇଛି, କାହିଁକି ଏଠି ଭଙ୍ଗାରୁଜା ଚାଲିଛି?
ମୋ ବୋଉକୁ କ'ଣ ହେଇଥିଲା ଆମେ ଜାଣିନୁ। ଆମେ ମେଡ଼ିକାଲ ନେଇଗନୁ, କିଛି ରିପୋର୍ଟ ଆସିଲାନି, ସବୁ ଭଲ। ତାପରେ ଖାଲି ନିଜେ ନିଜେ କହିଲା ମୋ ତଣ୍ଟି କିଏ ଚିପି ଦେଉଛି, ମୋତେ କିଏ ମାରି ଦେଉଛି। ତାପରେ ଆମେ ଯେତେବେଳେ ଠାକୁର ଆଶ୍ରୟ ନେଲୁ କି ଭଲ ମନ୍ଦ କନୁ, କେଉଁ ଗୁଣିଆ ପାଖକୁ ଗନୁ, କହିଲେ ଏକୁ ତାନ୍ତ୍ରିକ କରାଯାଇଛି। ତା ଦେହରେ ଯେଉଁ ଛଅଟା ଆତ୍ମା ବନି ହେଇଛି, ସେ ଆତ୍ମା ଯିଏ କହିଲା ମୋତେ ନେଙ୍ଗୁଡ଼ୁ ଏଇ କାମ କରୁଛି। ତାପରେ ଧମକ ଦେଉଛି ଜୀବନରୁ ମାରିଦେବା ପାଇଁ। ତାପରେ ଗାଁ ଲୋକକୁ ଦେଖେଇକି ଯେତେବେଳେ ଆମେ ନେଇକି ମିଟିଂ ବସେଇନୁ, ଆମକୁ ସେମାନେ କହୁଛନ୍ତି ଯେ ମିଟିଂରେ ବସୁଛ, ଆମର କେହି ଗୋଟେ କିଛି ଉଖାଡ଼ି ପାରିବେ ନାହିଁ। ତାପରେ ଆମେ ଥାନାକୁ ଯାଇ ଏଫଆଇଆର୍ ଲେଖିଛୁ।
ଘଟଣାଟା ଆମେ ଏଠି ହେଉଛି ଶିବଦୁର୍ଗା ମନ୍ଦିର, ଏଠି ଆମର ଯାତ୍ରା ଅନୁଷ୍ଠାନ। ଯାତ୍ରା ଅନୁଷ୍ଠାନ ଭିତରେ ଆମର ସେଠି ପାଟିମୁଣ୍ଡ ହେଲା। ଏ ବାବଦରେ କୌଣସି ବାଡ଼ ଉଠେଇଲା ନାହିଁ। ଏ ଗାଁ ଲୋକ ଅଶାନ୍ତି ଭାବରେ ଅଛନ୍ତି ଯେହେତୁ, ତେଣୁ ସିଏ ପୂଜାପାଠ କରୁଛି, ଭକ୍ତମାନେ ଆସୁଛନ୍ତି, ତାଙ୍କୁ ବିଶ୍ରାମ ହେଉଛି। ହେଇତେ ହେଇତେ ତାର କେଉଁଠି ଗୁଣି ଶିଖିଲା, କ'ଣ କଲା, ତେଣୁ ଗାଁର ହେଉଛି ମୁଣ୍ଡ ଗଡ଼ିଲେ ମଲା। ମଲା ପରେ କିଏ ମାରୁଛି କ'ଣ କରୁଛି ଆଉ ଧରି ହେଉନି। ଯେହେତୁ ଗୋଟେ ନୂଆ ହେଇ ଘର କରିଛି ଏଠି, ତା ନୂଆ ବୋଉଟା 15 ଦିନ ଯାଇନି, ସେ ବୋଉଟା ନାଚିଲା ହସିଲା। ତାକୁ ଗୁଣିଆ ପାଖକୁ ଏଠିକି ନେ ସେଠିକି ନେ, ସେ ଡାକ୍ତରଖାନାକୁ ନେ, ଡାକ୍ତର କହିଲା ନାହିଁ ୟାର କିଛି ରୋଗ ନାହିଁ। ଅନ୍ୟ ଗୁଣିଆ ପାଖକୁ, ବଡ଼ ଗୁଣିଆ ପାଖକୁ ନେଇଗଲେ। ଆମ ସବୁ ମୁସଲିମ ଗୁଣିଆ ସିଏ କହୁଛନ୍ତି। ସିଏ ହେଉଛି ଆତ୍ମାକୁ ତାକୁ କଣ୍ଟ୍ରୋଲ କଲା। କଣ୍ଟ୍ରୋଲ କରିକି ଆତ୍ମାକୁ ପଚାରିଲା କିଏ ତୋତେ ପଠେଇଛି, କିଏ କ'ଣ କରୁଛି, ସିଏ ସବୁ ନାଁ ଠିକଣା ସିଏ ଦେଉଛି। ଆମେ ସେଠୁ ସିଏ ରେକର୍ଡ଼ିଂ କରିକି ଆଣିଛନ୍ତି। ଆମ ଗାଁ ବାଲାକୁ ଡାକିଲେ, ହଁ ଗାଁ ବାଲାକୁ ଡାକିଲେ, ଗାଁ ବାଲାକୁ ରେକର୍ଡ଼ିଂ ଶୁଣେଇଲେ ଏଇ ଦୁଇ ତରଫ ଯେଉଁଟା କ୍ଷତି ହେଇଛି। ଆଉ ଶୁଣେଇଲା ପରେ ଆମେ ଶୁଣିକି ତାକୁ ପଚାରିନୁ, ଡାକିକି ପଚାରିନୁ। ଆଉ ସିଏ ମାରି ଆଣିକି ମଜବୁତ ମୁଁ କରୁନି, ଇଏ କରୁନି, ମୋ ନାଁରେ ମିଛ କହୁଛ।
ଆଉ ଇଏ ଯୋଉ ଘର ଦିଟା ଅନାବାଦୀ ନା ଶ୍ମଶାନ?
ଅନାବାଦୀ ମଶାଣି, ଏଟା ସୁଦ ମଶାଣି। ଆମ ବାପକୁ ସବ ମୋ ଛୁଆବେଳ କଥା କହୁଛି, ଆମର ସବୁ ମୁଦ୍ଦାରେ ଏଇଟା ଠାକୁର ପୁଅ।
ଆଜି ସେ ଘର ଦିଟା ଭାଙ୍ଗିଦେଲେ?
ଆଜ୍ଞା ନା, ମୁକ୍ତି ପାଇନି। ଆମର ଯାତ୍ରା ପଡ଼ିଆଟା ଯେହେତୁ ଯେତେବେଳେ ସିଏ ଆମକୁ ଜବରଦସ୍ତ କରି କୌଣସି ଗୋଟା ଛାଡ଼ୁନି ଆମ ଗାଁର ବାହାରକୁ, ଆଉ ଝାମେଲା କ'ଣ କରିବେ? ତେଣୁ ଏ ଘଟଣା ଯେତେବେଳେ ଘଟିଛି, ଦିଦିଟା ବହୁତ ଆମ ଗାଁର ଢେର ଯେତେବେଳେ ସେ ଆତ୍ମା କହୁଛି ଏତିକି ଲୋକଙ୍କୁ ସିଏ ମାରିଛି, ଯେହେତୁ ଏଇ ଲୋକଙ୍କୁ ମାରିଥିବାରୁ ରାଗର।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.